ବହୁ ଦିନର ପ୍ରତୀକ୍ଷା ପରେ ଆଜି ରିଲିଜ୍ ହୋଇଛି ଓଡ଼ିଆ ଫିଲ୍ମ ନାୟକର ନାମ ଦେବଦାସ। ଏହି ଫିଲ୍ମରେ ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ଦାସ, ନେଗେଟିଭ୍ କ୍ୟାରେକ୍ଟର ଅଛନ୍ତି ବବି ମିଶ୍ର।
ଯେତେବେଳେ ଫିଲ୍ମ ସୁଟିଂ ଚାଲିଥିଲା, ସେତେବେଳେ ବହୁତ ଡର ଥିଲା, ଏକ୍ସାଇଟମେଣ୍ଟ ବି ଥିଲା କି ଫିଲ୍ମଟି ହବ କ'ଣ। ବଟ୍ ଆକ୍ଚୁଆଲି ଏ ଫିଲ୍ମଟି ମୁଁ କରିପାରିଛି ବାପି ସାର୍ଙ୍କ ପାଇଁ, ଯିଏକି ରିଏଲି ମୋ ଭିତରେ ମୋ ଟ୍ୟାଲେଣ୍ଟକୁ ଚିହ୍ନି ପାରିଥିଲେ, ଯିଏକି କହିଥିଲେ କି ଭୂମିକା, ତୁ ଏଇଟା କରିପାରିବୁ। ଏବଂ ସ୍ପେଶାଲ ଧନ୍ୟବାଦ ଦେବି ସାର୍ଙ୍କୁ, ପ୍ରଭାତ ସାର୍ଙ୍କୁ, ଶିଶିର ସାର୍ଙ୍କୁ, କୀର୍ତ୍ତନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସେମାନେ ସେ ଆଟେମ୍ପ୍ଟ ନେଇଛନ୍ତି ଏତେ ସୁନ୍ଦର, ଏତେ ବଡ଼ ମୁଭି କରିବା ପାଇଁ। ସେଇଟା ହିଁ ସବୁଠୁ ବଡ଼ କଥା।
ଭାଇ, କ'ଣ କହିବେ ଆପଣ? ଅଲିଉଡର ବ୍ୟାଡମ୍ୟାନ୍, ଏଥିରେ କୋଉ କ୍ୟାରେକ୍ଟର ନିଭେଇଛନ୍ତି, କ'ଣ?
ଏଥିରେ ଆକ୍ଚୁଆଲି ମୁଁ କରୁଛି ଚୁନିଲାଲ କ୍ୟାରେକ୍ଟର, ଚୁନି ବାବୁ, ଗୋଟେ କମେଡି କ୍ୟାରେକ୍ଟର, ଆଉ ଯିଏ ଦେବଦାସକୁ ସବୁବେଳେ ଡାଇଭର୍ଟ କରୁଛି ମଦ ପିଇବାଠୁ ଆରମ୍ଭ କରି ସବୁ ଜିନିଷ।
ଚନ୍ଦ୍ରମୁଖୀ ଚରିତ୍ର ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଏଭଳିଆ ଚରିତ୍ର ମୁଁ ଆଗରୁ ପ୍ଲେ କରିନାହିଁ। ସେ ଚରିତ୍ରକୁ ନେଇକି ଯାହା ବି ମୋର ପ୍ରିପାରେସନ୍ ଥିଲା, ତାକୁ ପ୍ରିପାରେସନ୍ କରିଥିଲୁ। ତାପରେ ଆମ ଡିରେକ୍ଟର, ପ୍ରଡ୍ୟୁସର ଯିଏକି ଏଭଳିଆ ଗୋଟେ ଫିଲ୍ମ କରିବା ପାଇଁ ପ୍ରୟାସ କଲେ, ସେଟା ବହୁତ ବଡ଼ କଥା ଯେ ଏତେ ବଡ଼ ଫିଲ୍ମକୁ ଆମେ ଓଡ଼ିଶାରେ ନିର୍ମାଣ କରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯାଉଛୁ।
ଦେବଦାସର ଷ୍ଟୋରି ସମସ୍ତେ ଜାଣିଛନ୍ତି ଆଣ୍ଡ ମୋର ଯେଉଁ ଗୀତଟି ଅଛି, ହିରୋଇନ୍ ଇଣ୍ଟ୍ରୋଡକ୍ସନ୍ ସଙ୍ଗ, ମାନେ ପାରୋର ଇଣ୍ଟ୍ରୋଡକ୍ସନ୍ ସଙ୍ଗ ଅଛି, ମୋ ଗୀତରେ ବହୁତ ସୁନ୍ଦର ଭାବରେ ତାଙ୍କ ଜଲବା ଦେଖେଇଛନ୍ତି ଭୂମିକା, ବହୁତ ସୁନ୍ଦର ଡାନ୍ସ କରିଛନ୍ତି ଆଣ୍ଡ ମୋ ଗୀତର କମ୍ପୋଜିସନ୍ ସ୍ପେଶାଲି ବୈଦ ଭାଇ ବହୁତ ସୁନ୍ଦର କରିଛନ୍ତି।
ଯଦି ଆମ ଚ୍ୟାନେଲ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଆପଣ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।